ମହାମନ୍ତ୍ରକୁ ଜପ କଲେ ଏ ଜନ୍ମ ଜନ୍ମର ପାପ ତାପ ଚାଲିଯିବ। ତେଣୁ ଗୌରାଙ୍ଗ ମହାପ୍ରଭୁ ଘରେ ଘରେ ପୁରେ ପୁରେ ହରି ନାମକୁ ଯାଚିକି ଦେଲେ। ଯାହାକୁ ଦେଖିଲେ ତାକୁ କହିଲେ ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଥରେ କହିଦେ, ତାପରେ ମୁଁ ମୋର ଚାଲିଯିବି ମୋ ବାଟରେ। ଯାହାକୁ ଦେଖିଲେ ତାକୁ କହିଲେ। ତେଣୁ ସେ ଟିକେ ହରେ କୃଷ୍ଣ ମହାମନ୍ତ୍ର ଯେତେବେଳେ ଜପ କରୁଛି, ତାହେଲେ ସେ କଣ କଲା, ଜପ କରୁଛି ହିଁ କରୁଛି, ତାପରେ କେତେବେଳେ ଗୌରାଙ୍ଗ ମହାପ୍ରଭୁ ଚାଲି ଆସୁଛନ୍ତି। ଏମିତି ଆଜ୍ଞା ହଉଥିଲା ସେତେବେଳେ। ଦିନେ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦକୁ କହୁଛନ୍ତି, ଆରେ ନିତ୍ୟାନନ୍ଦ, ଆମେ ସମସ୍ତଙ୍କୁ ତ ନାମ ଦେଇ ସାରିଲେଣି, ସମସ୍ତେ ତ ନାମ ଭଜନ କରୁଛନ୍ତି, ସମସ୍ତେ ତ ଭକ୍ତି ମାର୍ଗରେ ଅଛନ୍ତି, କିନ୍ତୁ ଭଲ ଲୋକମାନଙ୍କୁ ଆମେ ନାମ ଧରିବା ପାଇଁ କହିଲା ବେଳକୁ ସେମାନେ ଧରୁଛନ୍ତି, କିନ୍ତୁ ଯୋଉମାନେ ଦୁଷ୍ଟ ଲୋକ ଅଛନ୍ତି, ସେମାନଙ୍କୁ ଆମେ ପରିବର୍ତ୍ତନ କରିପାରିବାନି? ନିତ୍ୟାନନ୍ଦ କହିଲେ, ପ୍ରଭୁ, ଭଲ ଲୋକକୁ କହୁଛ ନାମ ଟିକେ ଧର, ସେ ନାମ ଧରୁଛନ୍ତି, ଯଦି ଏ ଦୁଷ୍ଟ ଲୋକମାନଙ୍କୁ ଆମେ ଟିକେ ନାମ ଧର, ମାରିକି ଗାଲ ସିଝେଇ ଦେବେ। କହିଲେ, ନାଇଁ ମ, ଗୋଟେ କାମ କର ନିତ୍ୟାନନ୍ଦ, ଆମ ଘର ପାଖରେ ଗୋଟେ କୁଡିଆ ଘର ଅଛି, ସେ କୁଡିଆ ଘରେ ଦି ଜଣ ଡକାୟତ ରହୁଛନ୍ତି, ରାତିରେ ଯାଉଛନ୍ତି ଚୋରି କରିବାକୁ, ଦିନରେ ପେଟେ ପେଟେ ମଦ ପିଇକି ଶୋଉଛନ୍ତି। ତାକୁ ଯାଇକି ଟିକେ କୁହ, ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଗୋଟିଏ ଥର କହିଦେବେ, ତାପରେ ତମେ ତମେ ବାଟରେ ପଳେଇ ଆସିବ। କହିଲେ, ପ୍ରଭୁ, ମତେ ମାଡ଼ ଖାଇବା ପାଇଁ ପଠଉଛ କି? କହିଲେ, ନାଇଁ ମୋ ନିତ୍ୟାନନ୍ଦ, ତମେ ଯାଅ। ତେଣୁ ଯାଇକି ନିତ୍ୟାନନ୍ଦ ପହଞ୍ଚିଗଲେ ଆଜ୍ଞା। ସେ ଦି ଜଣଙ୍କର ନାଁ ଆପଣମାନେ ଭଲ ଭାବରେ ଜାଣିଥିବେ ଆଜ୍ଞା, ଜଗାଇ ମାଧାଇ। ଜଗାଇ ମାଧାଇ ପାଖରେ ଯାଇ ପହଞ୍ଚିଗଲେ ନିତ୍ୟାନନ୍ଦ। ଦେଖିଲେ ଦି ଭାଇ ଯାକ ନିଘୋଡ଼ ନିଦରେ ଶୋଇଛନ୍ତି, ତାଟିଟିଏ ଦିଆ ହେଇଛି, ତାଟିଟାକୁ କାଢିଦେଲେ। ତାଟିଟାକୁ କାଢି ଦେଇ ଡାକିଲେ, ଭାଇ ଟିକେ ଉଠିବ, ଭାଇ ଟିକେ ଉଠ, ତମ ପାଖରେ ଟିକେ କାମ ଅଛି, ଟିକେ ଉଠ। ଆଜ୍ଞା ଦି ଭାଇ ଯାକ କଣ କଲେ ନା, ଆଖିକି ମଳିକି ଉଠିଲେ। ଯେତେବେଳେ ଦେଖିଲେ ତାଙ୍କ ସାମ୍ନାରେ ଛିଡା ହେଇଛନ୍ତି ଗୋଟେ ବାବାଜୀ। କହିଲେ, ସକାଳୁ ସକାଳୁ ଗୋଟେ ବାବାଜୀ ମୋ ଚାହିଁବାକୁ ପଡିଲା। କହିଲେ, ବାବାଜୀ କୁଆଡେ ଆଇଛୁ? କହିଲେ, ବାବା ତମେ ଖାଲି ମୋର ଗୋଟିଏ ମିନିଟ ମତେ ମୋ ସମୟ ଦରକାର, ମତେ ଖାଲି ଗୋଟିଏ ମିନିଟ ସମୟ ଦେଇପାରିବ? ଜଗାଇ ମାଧାଇ କହୁଛନ୍ତି, ତୁ ଜାଣିଛୁ ଆମେ କିଏ? ଆମକୁ ଚିହ୍ନିଛୁ? ଦେଖେ, ମୋ ନାଁ ହଉଛି ଜଗାଇ, ତା ନାଁ ହଉଛି ମାଧାଇ। ଦିନ ଦିପ୍ରହରେ ଆମେ ମଣିଷ କାଟୁ, ଦିନ ଦିପ୍ରହରେ ଆମେ ଚୋରି କରୁ, ଦିନ ଦିପ୍ରହରେ ଆମେ ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା ଆଦି ସବୁ ପାପ ଆମେ କରୁ। ତେଣୁ ତତେ ମାରିବାକୁ ବେଶୀ ସମୟ ଲାଗିବନି, ଯେତେ ଶୀଘ୍ର ଜୀବନ ନେଇକି ଏଠୁ ପଳେଇ ଯା। ନିତ୍ୟାନନ୍ଦ କହିଲେ, ନାଇଁ ନାଇଁ ନାଇଁ, ଯେପର୍ଯ୍ୟନ୍ତ ତମେ ହରେ କୃଷ୍ଣ ମହାମନ୍ତ୍ର ଜପ ନ କରିଛ ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଆଜ୍ଞା ଜଗାଇ ଥିଲା, କଣ କଲା, ଗୋଟେ ବାଡିଟି ଆଣିକି ଢୋ କରି ବାହାରେ ପକେଇଲା ନିତ୍ୟାନନ୍ଦଙ୍କ ମୁଣ୍ଡକୁ। ନିତ୍ୟାନନ୍ଦଙ୍କ ମୁଣ୍ଡରେ ବାଜିଗଲା, ଫାଟିକି ଧାର ଧାର ରକ୍ତ ବହିଲା। ମୁଣ୍ଡଟାକୁ ଚାପିକି ଧରିକି ଦୌଡ଼ିକି ପଳେଇ ଆଇଲେ। ପାଖରେ ଆସି ପହଞ୍ଚି ଗଲେ, ଦେଖନ୍ତୁ ଆଜ୍ଞା, ଆପଣ କହୁଥିଲେ ପରା ଭଲ ଲୋକମାନଙ୍କୁ ନାମ ଦଉଥିଲେ ଚଳୁଥିଲା, ଯଦି ଦୁଷ୍ଟ ଲୋକମାନଙ୍କ ପାଖକୁ ଯିବ ନା, ସେମାନେ କେବଳ ବାଡେଇକି ମୁଣ୍ଡକୁ ଫଟେଇବେ, ସେମାନଙ୍କୁ ଉଦ୍ଧାର କରିହବନି। ଏ କଳି ଯୁଗରେ ସେମାନଙ୍କୁ ଉଦ୍ଧାର କରିହବନି, ଯୋଉମାନେ ଦୁଷ୍ଟ ଲୋକ ସେମାନେ ସେମିତି ରହିବେ। ଗୌରାଙ୍ଗ ମହାପ୍ରଭୁ କହିଲେ, ଏକଥା ହେଇପାରିବନି, ତମ ଦ୍ଵାରା କିଛି ହେଇପାରିବନି, ମୁଁ ନିଜେ ଯିବି। ତେଣୁ ଗୌରାଙ୍ଗ ମହାପ୍ରଭୁ ନିଜେ ଗଲେ। ଦେଖିଲେ ଦି ଭାଇ ଯାକ ମଦ ଢାଳିକି ପିଉଛନ୍ତି। ଜଗାଇ ଦଉଛି ମାଧାଇ ହାତକୁ, ମାଧାଇ ଦଉଛି ଜଗାଇ ହାତକୁ। ତେଣୁ ଦି ଜଣ ଯାକ ପିଉଛନ୍ତି। ଏହି ସମୟରେ ଗୌରାଙ୍ଗ ମହାପ୍ରଭୁ ଯାଇ ପହଞ୍ଚିଗଲେ। ବୈଶାଖ ମାସର ଡହ ଡହ ଖରା, ସେ ଖରାରେ ଯାଇ ଛିଡା ହେଇଛନ୍ତି, ଦାଣ୍ଡ ଦୁଆରେ ଛିଡା ହେଇ ଡାକୁଛନ୍ତି, ଭାଇ କଣ କରୁଛ କି? ଯେତେବେଳେ ଦି ଭାଇ ଯାକ ଅନେଇ ଦେଲେ, କହିଲେ, ଆରେ ପୁଣି ଗୋଟେ ବାବାଜୀ ଆଇଲେ। ବିଦା କଲୁ, ପୁଣି ଗୋଟେ ବାବାଜୀ। କହିଲେ, କୁଆଡେ ଆଇଛୁ ବାବାଜୀ? କହିଲେ, ନାଇଁ ରେ ବାବା, ମୁଁ ଆସିଥିଲି ଦେଖିବା ପାଇଁ, ଆଉ ଏଇ ମୋ ସାନ ଭାଇଟା ଆଇଥିଲା ଯେ ତାକୁ ମାଇଲ, ସେ ପଳେଇଲା, ତା ମୁଣ୍ଡଟା ଫାଟି ଯାଇଛି। କଣ କହିଲା କି ସିଏ? କହିଲେ, ବାବାଜୀ, ସେ ସାନ ବାବାଜୀଟା ଆଇଥିଲା, କଣ ଇଆଡୁ ସିଆଡୁ ଗପିଲା, ରାଗ ଚିଡ଼ିଲା, ଗୋଟେ ପାହାର ପକେଇଲୁ, ଦୌଡ଼ିକି ପଳେଇଲା। ତୁ ବଡ ବାବାଜୀ କୁଆଡେ ଆଇଛୁ କହ। କହିଲେ, ବାବା, ସିଏ ଯୋଉଥିପାଇଁ ଆସିଥିଲା ମୁଁ ସେଇଥିପାଇଁ ଆସିଛି। ଟିକେ ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମୁଁ ଯେମିତି ଗାଇବି ତମେ ଖାଲି ଗୋଟିଏ ଥର ସେମିତି ଗାଇଦିଅ, ମୁଁ ମୋ ବାଟରେ ପଳେଇବି, ତାପରେ ତମେ ତମ କାମ କରିବ। କହିଲେ, ତୁ ସେଇ ଖରାରେ ଛିଡା ହେଇକି ମର ବରଂ, କିନ୍ତୁ ତୋ କଥା ଆମର ଶୁଣିବାର ନାହିଁ। କହିଲେ, ଠିକ ଅଛି, ଏଇ ବୈଶାଖ ମାସର ଡହ ଡହ ଖରାରେ ମୁଁ ଏଇଠି ଛିଡା ହେଇକି ରହିବି, ଯେପର୍ଯ୍ୟନ୍ତ ତମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଯେପର୍ଯ୍ୟନ୍ତ ନ କହିଛ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି। ଖରାରେ ମରିଯା। ଦି ଭାଇ ଯାକ ଆଜ୍ଞା କଣ କଲେ, ମଦ ଢାଳିକି ପିଇଲେ। ତାପରେ କଣ କଲେ ନା, ଗୋଟେ ରୋଷେଇ କଲେ, ରୋଷେଇ କରିକି ଖାଇଦେଲେ, ଖାଇଦେଇକି ଶୋଇପଡିଲେ। ସନ୍ଧ୍ୟା ହେଇଗଲା, ସେମିତି ଗୌରାଙ୍ଗ ମହାପ୍ରଭୁ ଛିଡା ହେଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ମୁଣ୍ଡ ଦେହ ଆଜ୍ଞା ଝାଳ ବହିକି ଗୋଡ ବାଟେ ବହିଗଲାଣି, ମୁଣ୍ଡର ଝାଳ ଗୋଡ ବାଟେ ବହିଗଲାଣି, କଳା କାଠ ପଡିଗଲେଣି। ତେଣୁ ଗୌରାଙ୍ଗ ମହାପ୍ରଭୁ କଣ କଲେ, ଏ ଦି ଭାଇ ଯାକ କଣ କଲେ ଆଜ୍ଞା, ଜଗାଇ ମାଧାଇ ଚିନ୍ତା କରୁଛନ୍ତି। କହିଲେ, ଆରେ ଦେଖ, ଏ ବୈଶାଖ ମାସର ଡହ ଡହ ଖରାରେ ତା ମୁହଁଟା ସିଝିଗଲାଣି, କଳା ପଡିଗଲାଣି, ଝାଳ ଗୁଡା ବହିକି ଗୋଟେ ନଦୀର ସ୍ରୋତ ଭଳିଆ ବହିଗଲାଣି। ତେଣୁ ଦି ଜଣ ଯାକ ତା ପାଖକୁ ଆସିଲେ, କହିଲେ, ବାବାଜୀ, କଣ ପାଇଁ ତୁ ଛିଡା ହେଇଛୁ କହ। କହିଲେ, ବାବା।
ତମେ ଯଦି ମୋର ଖାଲି ସେ ଗୋଟିଏ ପଦ କହିଦେଇଥାନ୍ତ, ମୁଁ କାହିଁକି ଏପର୍ଯ୍ୟନ୍ତ ଏଠି ଛିଡା ହେଇଥାନ୍ତି? କହିଲେ, ଠିକ ଅଛି, ତୋ କଥା ଆମେ ମାନିବୁ, ତୋ କଥା ଆମେ କହିବୁ, ତୁ କିନ୍ତୁ ତୁ ଗୋଟିଏ ଥର ଆମେ କହିବୁ, ତୁ ଯାହା କହିବୁ ଆମେ ସେ ଗୋଟିଏ ଥର କହିବୁ, ତାପରେ ତୁ ତୋ ଜୀବନ ନେଇକି ପଳେଇବୁ। ତେଣୁ ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ବାବା, ତମେ ଖାଲି ଗୋଟିଏ ଥର କହିଦିଅ, ତାପରେ ମୁଁ ମୋ ବାଟରେ ପଳେଇଯିବି। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଦେଲେ ତୁ ପଳେଇବୁ? କହିଲେ, ହଁ ବାବା, ତମେ ଖାଲି ଗୋଟିଏ ଥର କହିଦିଅ। ତେଣୁ ଜଗାଇ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମଟି ଧରିଲା ପରେ ମୋ ଦେହ ମନ କାହିଁକି ଶିହରଣ ହେଇଯାଉଛି, କାହିଁକି ଯେମିତି ଲାଗୁଛି ଦେହଟା ଖାଲି ଶୂନ ହେଇଯାଉଛି, ଆଉ ଇଚ୍ଛା ହଉଛି ମତେ ଆଉ ଥରେ ଗାଇବା ପାଇଁ ଇଚ୍ଛା ହଉଛି। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଗାଅ ବାବା, ଯେତେ ଥର ଇଚ୍ଛା ହଉଛି ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଧାଇ ମଧ୍ୟ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ଘର ଭିତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମକୁ ଭଜନ କରି ରାତି ପାହିଗଲା, ସକାଳ ହେଇଗଲା, ତଥାପି ସେମିତି ଦି ଜଣ ଯାକ କାନ୍ଦୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ସେଇ ହରେ କୃଷ୍ଣ ମହାମନ୍ତ୍ର। ଗୌରାଙ୍ଗ ମହାପ୍ରଭୁ ଖସିକି ପଳେଇ ଆଇଲେ। ଗୌରାଙ୍ଗ ମହାପ୍ରଭୁ ଗୋଟିଏ ଥର ନାମକୁ ଦେଲା ପରେ ଯୋଉମାନେ ଭଜନ କରୁଥିଲେ ଜନ୍ମ ଜନ୍ମର ପାତକ ଚାଲି ଯାଉଥିଲା। ଏବେ ଆଜ୍ଞା କଣ ହଉଛି? ଏବେ ଆଜ୍ଞା ଭାବ ହିଁ ନାହିଁ। ଘରେ ଘରେ ପୁରା ପୁରା ଅଷ୍ଟପ୍ରହରୀ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଫଳ କଣ ନା ଫଳ ହଉଛି କରୋନା ରୂପୀ ମହାମାରୀ। ଏବେ ଅଷ୍ଟପ୍ରହରୀ ବଢିଗଲାଣି ଆଜ୍ଞା, କିନ୍ତୁ ଫଳ କେବଳ କରୋନା ରୂପୀ ମହାମାରୀ ଆସୁଛି। ଯେତେବେଳେ ଘରକୁ ଖାଲି ସୁଖ ଆସୁଛି, ଖାଲି ଟଙ୍କା ଆସୁଛି, ସେତେବେଳେ କହୁଛନ୍ତି ପ୍ରଭୁ ଆପଣ ଏ ଦୁନିଆରେ ଅଛନ୍ତି, ଆପଣ ନଥିଲେ ଦିନ ରାତି କେମିତି ହୁଅନ୍ତା? ଯଦି ସେ ଘରେ ଗୋଟେ ବଡ ବିପଦ ପଡିଗଲା ତାହେଲେ କଣ ହବ? ସେ ଠାକୁର ଫାକୁର ନେଇ ପାଣିରେ ବୁଡା, ଆମର ସେ ଠାକୁର ପୂଜା ଦରକାର ନାହିଁ। ତେଣୁ ଆଜ୍ଞା ଏଠି ସମସ୍ତେ ସ୍ୱାର୍ଥ ପାଇଁ ପୂଜା କରନ୍ତି ଆଜ୍ଞା। କେହି ପ୍ରଭୁଙ୍କ ପାଖରେ ଭକ୍ତି କାହା ପାଖରେ ନାହିଁ ଆଜ୍ଞା। କେହି ଚାହିଁବ ଯଦି ଭଗବାନ ଆସିକି କହିବେ ଚାଲେ ମୁଁ ତତେ ବୈକୁଣ୍ଠ ଦେଇଦେବି, ମୁଁ ତତେ ନେଇଯିବି, ତତେ ବୈକୁଣ୍ଠ ଦେଇଦେବି, କେହି ଯିବ ଆଜ୍ଞା? କେହି ଯିବେନି ଆଜ୍ଞା।
Krishna Krishna Hare Hare, Hare.